ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କଲେ ଦର୍ଶକ। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚ କରୁଥିବା ନୃତ୍ୟଶିଳ୍ପୀଙ୍କ ଉପରକୁ ହେଲା ଜୋତାମାଡ଼। ଶହ ଶହ ଦର୍ଶକଙ୍କ ଆଗରେ ଘଟିଥିବା ଘଟଣାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। କାଳୀପୂଜା ଉପଲକ୍ଷେ ଚରମ୍ପା ଅଞ୍ଚଳରେ ଯାତ୍ରା ପରିବେଷଣ କରୁଥିଲା ଯାତ୍ରା ରାଜନନ୍ଦିନୀ। ଯାତ୍ରା ଆରମ୍ଭରୁ ମେଲୋଡି କାର୍ଯ୍ୟକ୍ରମ ବେଳେ ଜଣେ ନୃତ୍ୟଶିଳ୍ପୀ ଅଶ୍ଳୀଳ ନାଚ କରୁଥିବା ବେଳେ ଦର୍ଶକଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ପ୍ରତିବାଦ। ପରେ ପରେ ଘଟଣା ଏତେ ବଢ଼ିଗଲା ଯେ ମହିଳା ଦର୍ଶକ ନିଜ ଗୋଡ଼ରୁ ଜୋତା କାଢ଼ି ମଞ୍ଚ ଉପରକୁ ଫୋପାଡ଼ିଥିଲେ। ବେଶ କିଛି ସମୟ ପାଇଁ ଯାତ୍ରା ବନ୍ଦ ହୋଇଥିଲା। ଆୟୋଜକ କମିଟି ସଦସ୍ୟ ଓ ଯାତ୍ରା ପାର୍ଟିର ସଦସ୍ୟ ବହୁ ବୁଝାସୁଝା ପରେ ଯାତ୍ରାର ଆୟୋଜନ ହୋଇଥିଲା। ଅଜୟ ପଣ୍ଡା ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଲେ। ଅଜୟ, କ'ଣ ରହିଛି ଘଟଣାର ଅପଡେଟ୍?
ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ ହଉଛି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ, କାରଣ ବର୍ତ୍ତମାନ ଯେହେତୁ କାଳୀ ପୂଜା ରହିଛି, ତେଣୁ ବିଭିନ୍ନ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି। କିନ୍ତୁ ଯେମିତିକି ଏଇ ଯୋଉ ଭାଇରାଲ ଭିଡିଓରେ ଯାହା ଦେଖାଯାଉଛି ଯେ ଯେତେବେଳେ ମଞ୍ଚରେ ନୃତ୍ୟ ପରିବେଷଣ କରାଯାଉଥିଲା, ତ ସେଇ ସମୟରେ ଯୋଉ ଅଶ୍ଳୀଳ ନୃତ୍ୟକୁ ଦେଖି ଜଣେ ମହିଳା ତାତିଥିଲେ ଏବଂ ପ୍ରଥମେ ସେ ଯୋଉ କଳାକାର ଅଛନ୍ତି ତାଙ୍କ ଉପରୁ ଜୋତା ଫିଙ୍ଗିଥିଲେ। କିନ୍ତୁ ତାପରେ ବି ଯେତେବେଳେ ନାଚ ବନ୍ଦ ହୋଇନଥିଲା, ସେ ବାଧ୍ୟ ହେଇକି ପ୍ୟାଣ୍ଡେଲ ଉପରକୁ ଚଢିଥିଲେ। ଏବଂ ଏମିତି ଭିତରେ ଯୋଉ ପୂଜା କମିଟି ସଦସ୍ୟ, ଯାତ୍ରାର ଯୋଉ ପରିଚାଳକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ ଯେତେବେଳେ କଥା ହୋଇଥିଲେ, ତାଙ୍କର ମହିଳା ଜଣଙ୍କର ଗୋଟିଏ ଦାବି ଥିଲା ଯେ ଯିଏ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ସେ ଆସନ୍ତୁ ଏବଂ ନିଃସର୍ତ୍ତରେ କ୍ଷମା ମାଗନ୍ତୁ ଆଉ ଏଇଟା ସର୍ବସାଧାରଣରେ ଘୋଷଣା କରନ୍ତୁ ଯେ ସେ ଆଉ କେବେ ବି ଏମିତି ମଞ୍ଚରେ ଏମିତି ଅଶ୍ଳୀଳ ନୃତ୍ୟ କରିବେ ନାହିଁ। କିନ୍ତୁ ତାପରେ ମଧ୍ୟ ଦୀର୍ଘ ପ୍ରାୟ ଅଧଘଣ୍ଟା ଖଣ୍ଡେ ଆଲୋଚନା ଚାଲିଥିଲା। ତଥାପି ମହିଳା ଯେତେବେଳେ ନାରାଜ ହୋଇଥିଲେ, ସେତେବେଳେ ଯାତ୍ରା ପରିଚାଳନା କମିଟି ତରଫରୁ ସୂଚନା ଦିଆଯାଇଥିଲା କି ଯେ ଯେଉଁ କଳାକାର ଜଣକ ନୃତ୍ୟ ପରିବେଷଣ କରୁଥିଲେ ତାଙ୍କର ଯାତ୍ରା ଅନୁଷ୍ଠାନ ସହିତ କୌଣସି ସମ୍ପର୍କ ନାହିଁ, ତାଙ୍କୁ ଯୋଉ କମିଟି ତରଫରୁ ତାଙ୍କୁ ଅଣାଯାଇଥିଲା। ତ ସେଇଥିପାଇଁ ବହୁ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ମଧ୍ୟରେ ତ ଏମିତି ଯାତ୍ରା ମଧ୍ୟ ବନ୍ଦ କରିବାକୁ ପଡିଥିଲା। ଏବଂ ପରେ ବୁଝାସୁଝା କରିବା ପରେ ପୂଜା କମିଟି ଏବଂ ଯୋଉ ଯାତ୍ରା କମିଟି ଏବଂ ଯୋଉ ରହିଛନ୍ତି ଯାତ୍ରା ପାର୍ଟିର ଯୋଉ କର୍ମଚାରୀ ମାନେ, ସେମାନେ ମଧ୍ୟ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ କେବେ ସେ ଆଉ ନୃତ୍ୟ ସେମିତି ମାନେ ପ୍ରଦର୍ଶନ କରିବେ ନାହିଁ। ତାପରେ ମାମଲା ଥଣ୍ଡା ପଡିଥିଲା ଏବଂ ଯାତ୍ରା ପୁଣି ଆରମ୍ଭ ହୋଇଥିଲା। କିନ୍ତୁ ଯଦି କହିବା, ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। କିନ୍ତୁ ଯେହେତୁ ଏଠି କାଳୀ ପୂଜା ରହୁଛି, ବହୁତ ସାରା ଲୋକ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି। କିନ୍ତୁ କହିବାକୁ ଗଲେ ଯୋଉମାନେ ଯେହେତୁ ଦୀର୍ଘ 2 ବର୍ଷ ହବ କୋଭିଡ ପାଇଁ କୌଣସି ଅପେରା ଆୟୋଜନ ହୋଇପାରୁନଥିଲା ଏବଂ କାଳୀ ପୂଜା ବି ମଧ୍ୟ ନିରାଡମ୍ବର ଭାବରେ ପାଳନ ହଉଥିଲା, ତେଣୁ ଏବେ ଯେହେତୁ ଅପେରା ପାର୍ଟି ଗୁଡିକ ଆସୁଛନ୍ତି, ତ ପରିବାର ସହ ଲୋକ ନେଇକି ଯାଉଛନ୍ତି। ତ ମହିଳାଙ୍କର ସେଇଟା ହିଁ ବିରୋଧ କରିବାର ଥିଲା, କାରଣ ତାଙ୍କ ପରିବାର ମଧ୍ୟ ତାଙ୍କ ସାଙ୍ଗରେ ଥିଲା। କେବଳ ଯେ ଗୋଟିଏ ପରିବାର ନୁହଁ, ଏମିତି ବହୁତ ପରିବାର ଥିଲେ ଯୋଉଟା କି ସିଏ ମୁହଁ ଖୋଲିଥିଲେ ପ୍ରଥମ ଥର ପାଇଁ ଏବଂ ପ୍ରଥମେ ସେ ନାଚକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାପରେ ମଧ୍ୟ ତାଙ୍କ କଥା ସେ ନୃତ୍ୟଶିଳ୍ପୀ ଶୁଣି ନଥିଲେ, ତ ତାଙ୍କ ଉପରୁ ବାଧ୍ୟ ହେଇକି ସେ ଜୋତା ଫିଙ୍ଗିଥିଲେ ଏବଂ ପରେ ମଧ୍ୟ ନିଜେ ତ ଚଢିଥିଲେ ଯୋଉ ପ୍ୟାଣ୍ଡେଲ ଉପରକୁ, ଯାହାଫଳରେ କି ସମସ୍ତ ଯୋଉ କମିଟି ରହିଛନ୍ତି ସେମାନଙ୍କ ମଧ୍ୟରେ ଯୋଉ ସେକୁ ନେଇକି ଆଲୋଚନା କରାଗଲା ଏବଂ ମହିଳାଙ୍କ ଯୋଉ ଦାବି ରହିଥିଲା ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେ ବି ଘୋଷଣା କରନ୍ତୁ, ମଞ୍ଚରେ ଯୋଉ ଦର୍ଶକ ମାନେ ରହିଛନ୍ତି ତାଙ୍କ ଆଗରେ ଘୋଷଣା କରନ୍ତୁ ଯେ କେବେ ବି ଏମିତି ଆଉ ନୃତ୍ୟ କରିବେ ନାହିଁ। ତ ତାପରେ ଯାଇକି ମାମଲା ଥଣ୍ଡା ପଡିଥିଲା। କିନ୍ତୁ ଯାହା ଯାତ୍ରା କମିଟି ତରଫରୁ, ଯୋଉ ଯାତ୍ରାର ପରିଚାଳନା କମିଟି ରହିଛନ୍ତି ଏବଂ ଯୋଉ ପୂଜା କମିଟି ରହିଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ୟା ପରଠୁ ସେମିତି କୌଣସି ଆଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ନାହିଁ।
ନିଶ୍ଚିତ ଭାବେ ଅଜୟ, ଇଏ ଏକ ବହୁତ ଭଲ ପଦକ୍ଷେପ ଆମେ କହିପାରିବା ଏବଂ ବିଶେଷ କରି ସେ ମହିଳା ଜଣଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ସେ ସାହସ କଲେ, ଅନ୍ତତଃ ସାମ୍ନାକୁ ଆସି ଏଭଳି ଏକ ଦେଖାଇବା ପାଇଁ ସାହସ ଦେଖେଇଲେ ଏବଂ ଏଭଳି ଅଶ୍ଳୀଳ ନୃତ୍ୟକୁ ବନ୍ଦ କଲେ ଏବଂ ଏହାଦ୍ୱାରା ସମାଜକୁ ମଧ୍ୟ ଏକ ବହୁତ ଭଲ ଶିକ୍ଷା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ।